ତ ସାଡ଼େ ଭିଡ଼ନି, ମୁଁ ଗୋଟେ ତାଙ୍କ ଜେଜ, କାହିଁ ଆଉ ନାତୁଣୀ ଗୁଡ଼ାକ ବିଷୟରେ, ନାତି ବିଷୟରେ କହିବି? ମୁଁ ତା ସାଡ଼େ ଆଉ ଯିବାକୁ ଚାହୁଁନି। ମୁଁ ମିଟିଂ ସାରିକିରି ଗୋଟେ ସୋସିଆଲ ପ୍ରୋଗ୍ରାମରେ ବସିଛି, ଖବର ଗଲା ଏମିତି ଝାମେଲା ହେଇଗଲା। ସିଧା ଦୌଡ଼ିକି ଆସିଲେ ହସ୍ପିଟାଲ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ, ଜୟଦେବ ଜେନାର ମୋର ତାଙ୍କୁ ଏକ୍ସରେ କରି, ସ୍କାନିଂ କରି, ମେଡ଼ିସିନ ବ୍ୟବସ୍ଥା କରି, ଯାହାଙ୍କର ଇଞ୍ଜୋର୍ଡ଼ ହେଇଥିଲା ସବୁ ବ୍ୟବସ୍ଥା କରି, ଷ୍ଟିଚ୍ ଫିଚ୍ କରି ସାରିକି ସିଧା ଗୋଟେ ମାସ୍ ଧରିକି ଆସିଲି। ଆମର ଭାଲୁ ବାହିନୀପତି, ରମେଶ ଜେନା, ୟାସୁର ମହମ୍ମଦ ନେତୃତ୍ୱରେ ଆମେ ସବୁ ସେ ରୋଡ଼ ଉପରେ ବସିଲୁ, ରୋଡ଼ କଭର କଲୁ। 2-3 ଘଣ୍ଟା ପରେ DCP ଆସିଲେ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କୁ ମୁଁ ପଚାରିଲି, କଂଗ୍ରେସ ଭବନରେ ପଶିବାଟା ଉଚିତ ହେଇଛି ନା ଭୁଲ ହେଇଛି? ମୁଁ ଗୋଟେ ଇନକ୍ୱାରି କରିକି ସସ୍ପେଣ୍ଡ କର, ଡିସମିସ୍ କର, କେଉଁମାନେ ପଶିଥିଲେ, କାହିଁ ପଶିଥିଲେ, କାହା ନିର୍ଦ୍ଦେଶରେ ପଶିଛନ୍ତି। ସେଇଠି ଡିସାଇଡ଼ ହେଲା 10 ଦିନରୁ 7 ଦିନ ଭିତରେ ରିପୋର୍ଟ ଦେବେ। କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ନୁହଁ, କାରଣ କଂଗ୍ରେସ ଅଫିସରେ ପୋଲିସ ପଶିବା ପ୍ରଥମ ନୁହଁ, ଇଏ ହେଉଛି ତୃତୀୟ। ମୋ ଜୀବନରେ 3 ଥର ପୋଲିସ ପଶିକି ଭଙ୍ଗାରୁଜା ବାଡ଼ିଆ ବାଡ଼ି କରିବା। କିନ୍ତୁ ସେମାନେ ପନିସମେଣ୍ଟ ପାଇଥିଲେ, ଯେଉଁମାନେ ପଶିଥିଲେ ସେତେବେଳେ ସସ୍ପେଣ୍ଡ ହେଇଥିଲେ। ତେଣୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, କାହିଁକି ପଶିଥିଲେ, କେଉଁ ପୋଲିସ ପଶିଥିଲେ, କାହା ନିର୍ଦ୍ଦେଶରେ ପଶିଥିଲେ, ଗୋଟେ ଇନକ୍ୱାରି କରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। କାରଣ ଗୋଟା ମନ୍ଦିର, ଅଲ୍ ଇଣ୍ଡିଆ ପାର୍ଟି, 140 ବର୍ଷର ଦଳ କଂଗ୍ରେସ ଦଳ, ସେ ଦଳ ଭିତରେ ପୋଲିସ ପଶି ଯେଉଁ ଭଳିଆ ଜଘନ୍ୟ କାମ କରିଛନ୍ତି, ଅତି ନିନ୍ଦନୀୟ, ଅତି ଘୃଣା କାମ। ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିଛି ଏଇ ଯେଉଁ ପୋଲିସ ପଶିଛନ୍ତି ଆ ଭିତରେ। ତେଣୁ ଆମେ ସମସ୍ତେ ମର୍ମାହତ। ଯଦି ଏହାର ଇନକ୍ୱାରି ପନିସମେଣ୍ଟ ନ ଦିଆଯାଏ, ଗୋଟେ ବିରାଟ ଆନ୍ଦୋଳନ କରିବୁ ଆମେ। ଗାଁ ଗହଳି ସହର 14 ତାରିଖରେ ଗୋଟେ ଆନ୍ଦୋଳନ କରୁଛୁ, ତାପରେ ଗୋଟେ ବିରାଟ ଆକାରରେ କରାଯିବ। ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବେ। ବେକାର କଥା, ଆମ ଛାତ୍ର ସେଭଳିଆ ନୁହନ୍ତି। ଆଉ ଗୁଡ଼ିଏ ଲୋକ, ବାହାର ଲୋକ ଆସିଥିଲେ, ଛାତ୍ରମାନଙ୍କୁ ବଦନାମ କରିବା ପାଇଁ ଲଗାଉଥିଲେ, ସାଥେ ସାଥେ ଲିଭେଇ ଦିଆଯାଇଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।